ବର୍ଷା ଅଭାବରୁ ପଡ଼ିଆ ପଡ଼ିଛି ଜମି, କ୍ଷେତରେ ଗାଈଗୋରୁ ଚରୁଛନ୍ତି। ମରୁଡ଼ି ଆଶଙ୍କାରେ ଥିବା ଚାଷୀଙ୍କ ମନରେ ଲଘୁଚାପ ବର୍ଷା ଆଣିଦେଇଛି ସାମାନ୍ୟ ଆଶ୍ୱସ୍ତି। ମାଟି ଭିଜିବା ପରେ ଏବେ ହଳଲଙ୍ଗଳ ଧରି କ୍ଷେତକୁ ବାହାରିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ଓ ଖଜୁରୀପଡ଼ା ବ୍ଲକର ଚାଷୀ। ହେଲେ ଧାନ ଚାଷ କଲେ ପରବର୍ତ୍ତୀ ସମୟରେ ପର୍ଯ୍ୟାପ୍ତ ପାଣି ମିଳିବ କି ନାହିଁ, ତାହାକୁ ନେଇ ଆଶା ଆଶଙ୍କାରେ ଚାଷୀକୂଳ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ବିହନ କି ଚାଷ ସମ୍ପର୍କରେ ସୂଚନା ଦିଆଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଅକ୍ଷୟ ତୃତୀୟା ବେଳକୁ ଆମେ ବାସ୍ ତଳି ଫଳି ଚାରା ପକାଇବା କଥା, କିନ୍ତୁ ପକାଇ ପାରିନାହିଁ ବର୍ଷା ଅଭାବରୁ। ଏବେ ଅଳ୍ପ ଟିକେ ବର୍ଷା ହେବାରୁ, ଏବେ ଟିକେ ମାଟି ଟିକେ ଓଦା ହେବାରୁ ଏବେ ଚାଷବାସ ଟିକେ କରୁଛୁ। ପରିବାର କେମିତି ବଞ୍ଚେଇବୁ, କେମିତି ବଞ୍ଚେଇ ପାରିବୁ, ଆମେ ସେଟା ବହୁତ ଚିନ୍ତାରେ ଅଛୁ। କୃଷି ବିଭାଗ ବି ଆମକୁ ଦେଖା ଦର୍ଶନ ଦେଉନାହାନ୍ତି। କେଉଁଠି ବିହନ ମିଳୁଛି ସେ କଥା ବି ଜଣା ନାହିଁ, କି କୌଣସି ଲୋକ ବି ଆମକୁ କିଛି ବି କହିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ତଳି ପକେଇକି ରଜ ପରେ ପରେ ଏତେବେଳକୁ ଚାଷ ବିଲ ଲଗାଇବା କଥା। ହେଲେ ଏ ବର୍ଷ ତ ବର୍ଷା ଲେଟ୍। ବର୍ଷା ଲେଟ୍ ହେବା ଯୋଗୁଁ କାଲି ଟିକେ ବର୍ଷା ହେଲା ତ ଆଜି ହଳ ତଷାତଷି କରୁଛୁ ଟିକେ, ଆଉ ତଳି ବି ପଡ଼ିନି। ଆଉ ସରକାରୀ ବି ଏ ବର୍ଷ ବିହନ ବି ଦେଇନାହାନ୍ତି। କୌଣସି ଲୋକ ଆସିକିରି ବି ସେ ବିହନ ବିଷୟରେ କହୁନାହାନ୍ତି କି ଆମେ ସେ ବିଷୟରେ ବି ଜାଣିପାରୁନୁ।
ବିହନ ମହଜୁଦ ଅଛି, କିନ୍ତୁ ଚାଷୀମାନେ ନେଉନଥିବା ସଫେଇ ଦେଇଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ଯଦି ଆଗାମୀ ଦିନରେ ଭଲ ବର୍ଷା ନ ହୁଏ, ତେବେ ଚାଷୀଙ୍କ ଲାଗି ବିକଳ୍ପ କରାଯାଇଛି। ଆତ୍ମା ସହାୟତାରେ ଚାଷୀମାନେ ଅଣଧାନ ଫସଲ କରିବା ଲାଗି ଯୋଜନା କରାଯାଇଥିବା ସେ କହିଛନ୍ତି।
ବିହନର ଅଭାବ ନାହିଁ, କିନ୍ତୁ ବିହନକୁ କିଣିବାର ମନ ମାନେ ମାନସିକତା ଏବଂ ତାଙ୍କର ମନୋବୃତ୍ତିଟାକୁ ଆମେ ଚେଷ୍ଟା କରୁଛୁ ଆମର ଲୋକଙ୍କୁ ବୁଝେଇକି। ଆମ ସରକାର ଆମ ଜିଲ୍ଲା ପାଇଁ ମଧ୍ୟ କଣ୍ଟିଜେଣ୍ଟ ପ୍ଲାନ୍ କରିଛନ୍ତି। ବର୍ଷା ୟା ପରେ ହେଲା ପରେ ଯେଉଁ ଫସଲ ଅମଳ ହୋଇପାରିବ, ସେ ପ୍ରକାର ବିନ୍ କିମ୍ବା ନାଇଜର ଆଉ ମୁଗ, ବିରି, ଏଇ ପ୍ରକାର ଡେମନଷ୍ଟ୍ରେସନ୍ କରିକି ଆମେ ଚାଷୀଙ୍କର ଯେତେ ପଡ଼ିଆ ଜମି ଥିବ ଚେଷ୍ଟା କରିବୁ, ଆମର ଯେତିକି ସମ୍ବଳ ଭିତରେ ସରକାରଙ୍କର ଯେତିକି ଅଛି କରିବେ।
ଚାଷୀ ନା କୃଷି ବିଭାଗ, କିଏ କହୁଛି ସତ ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏବେ ଚାଷବାସ ଲାଗି ଚାଷୀଙ୍କୁ ସହାୟତା କରିବାକୁ ବିଭାଗୀୟ ଅଧିକାରୀ ତତ୍ପର ହେବା ଆବଶ୍ୟକ। କନ୍ଧମାଳ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।